ଘର ଭିତରେ ଝାଡ଼ା ବସିଛୁ, ପଲିଥିନରେ ପାସ୍ ବସିକି ଘର ଭିତରେ ବାନ୍ଧିକି ରଖିଛୁ। ମୁଁ କହିଲି ବନ୍ଧ ପଲାର ଏଇ ଯୋଉ ମଲାନି।
ହଁ, ଏଇ କାମରେ ଯୋଉ ଆଇଥିଲା।
ହଁ, ସେ ଗୋଟେ ଝିଅଟି ଲାଗିଲା, ଗୋଟେ ଝିଅଟି ଲାଗିଥିଲା, ତାକୁ ଛଡ଼େଇବାକୁ ଆସିଥିଲା। ସେ ତାକୁ କ'ଣ କଲା, ସେ ତାକୁ ଛଡ଼େଇ ପାଇଲାନି। ସେ ଝିଅଟି ମାନେ କରିପାରିଲାନି କିଛି। ସେ ଝିଅଟା ତାକୁ କହିଲା, ତୁ ଚାଲ, ତୋ କଥା ମୁଁ ବୁଝୁଛି।
ବୁଝିଦେଲା।
ଝିଅଟା ତାକୁ କହିଲା, ଗଲା ମାନେ NH ଉପରେ ତାକୁ ଗାଡ଼ି ବାଡ଼େଇ ଦେଲା, ଟ୍ରକ୍ ବାଡ଼େଇ ଦେଲା।
ତାହେଲେ ମୁଁ କହୁଛି ମୋ ଝିଅକୁ ନେଇ ଛାଡ଼ି ନଥିଲା ବଡ଼ ଯୋଉ ଘରେ।
ଏଠି କିଛି ଥିଲା। ଗଛରେ ଥିଲା କି ସେ ଗଛ ମୂଳରେ କିଏ ଆଣିକି ରଖିଥିଲା, ସେ ଉପରବାଲା ଜାଣିଥିବ।
ହେଇଥିବ।
କିନ୍ତୁ ଯାହା ସେ ଗଛରେ ହିଁ
Welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଭିଡ଼ିଓ। ତ ଭାଇ, ଜିନିଷ ହେଉଛି କ'ଣ କି ଓଡ଼ିଶାର 1 ନମ୍ବର ହଣ୍ଟେଡ଼ ପ୍ଲେସ୍ ଆମର ସେଇଟା ହେଲା କ'ଣ ମଙ୍ଗଳାଯୋଡ଼ି ଗାଁ, ମାନେ ମଙ୍ଗଳାଯୋଡ଼ିର ଗୋଟେ ଗଛ, ଯେଉଁଥିରେ କି ଶୁଣିବାକୁ ମିଳିଥିଲା କ'ଣ କି ୟୁଟ୍ୟୁବରେ ବି ଆପଣ ଦେଖିପାରିବେ କ'ଣ କି ସେ ଗଛରେ କିଏ ଜଣେ ରହୁଥିଲା, ଯିଏକି ସେ ଗଛକୁ ଯିଏ ଛୁଇଁ ଦେଉଥିଲା ସିଏ ମରିଯାଉଥିଲା। ତ ଏଇଟା ସତ୍ୟତା ପ୍ରୁଭ୍ କରିବା ପାଇଁ ମୁଁ ଆଉ ମୋର ସାଙ୍ଗ ରମେଶ, ଆମେ ଦୁଇ ଜଣ ଆସିଥିଲୁ ଆଜି ଆକ୍ଚୁଆଲି ମଙ୍ଗଳାଯୋଡ଼ି। ତ ଏଇଠି ଆସି ପହଞ୍ଚିଲୁ। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି କି ବର୍ଷକ ପୂର୍ବରୁ ଗୋଟେ ହିନ୍ଦୀ ଲୋକଟା ଆସି ବନେଇଥିଲା। ସିଏ କାଳେ ମଙ୍ଗଳାଯୋଡ଼ିର ସେ ଭୂତର ଗଛକୁ ଦେଖିଥିଲା, ସେଇଠି ପାଦର ଆବାଜ ଶୁଣିଥିଲା, ବହୁତ କିଛି ଜିନିଷ। ମୁଁ ତାର ବି ଲିଙ୍କ୍ ଦେଇଦେବି, ତାକୁ ବି ଟିକେ ଦେଖ। ହେଲା ଜିନିଷ ହେଉଛି କି ତ ଆମେ ସେ ଯେତେବେଳେ ପହଞ୍ଚିଲୁ ଏଠି, ସେ ଲୋକାଲ୍ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। ତ ସେମାନେ କ'ଣ କହିଲେ ତାଙ୍କରି ଫେସ୍ରୁ ଚାଲନ୍ତୁ ଶୁଣିବା। ତ ଡେରି ନ କରିକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଆକ୍ଚୁଆଲି ମଙ୍ଗଳାଯୋଡ଼ିର ସତଟା କ'ଣ ସେଇଟା ଜାଣିପାରିବେ। କିନ୍ତୁ ଗୁଗଲରେ ସେ ଏବେ ବି ଟପ୍ 1ରେ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖାଉଛି ଗୁଗଲ ହିସାବରେ ଓଡ଼ିଶାର ଟପ୍ 10 ହଣ୍ଟେଡ଼ ଇଏ ଭିତରେ କେଉଁଟା ଆସୁଛି। ତ ଆମର ମଙ୍ଗଳାଯୋଡ଼ି କେତେ ନମ୍ବରରେ ଅଛି? ଓଡ଼ିଶା ଟପ୍ 10 ହଣ୍ଟେଡ଼ ପ୍ଲେସ୍, ମୁଁ ଜଷ୍ଟ ସର୍ଚ୍ଚ କରିଥିଲି। ଦେଖ, ନମ୍ବର 1ରେ ହିଁ ଅଛି ମଙ୍ଗଳାଯୋଡ଼ି, ମଙ୍ଗଳାଯୋଡ଼ି ଟ୍ରି ନମ୍ବର 1। ତାପରେ ଯାଇକି ଅଛି କେଉଁଟା, ରି ହଣ୍ଟେଡ଼ ହାଉସ୍, ଯତନ ନଗର, ଏସବୁ ତ ପରେ, ବଟ୍ ନମ୍ବର 1ରେ ଅଛି ମଙ୍ଗଳାଯୋଡ଼ି ଟ୍ରି। ତ ଏଥିରେ ବି ଲେଖା ଅଛି କିଛି ଜିନିଷ, ଦେଖନ୍ତୁ। Consider as haunted place in Odisha to came the tree right possessed girl who take over 21 life before. ଏମିତି ମାନେ ଗୋଟେ ଫେଷ୍ଟିଭାଲ୍ ପୂର୍ବରୁ ସେ 21 ଜଣଙ୍କୁ ମାରିବ ବୋଲି କହିଥିଲା। ଖୋର୍ଦ୍ଧା ଲୋକେସନ୍ର, ଏଠି ଖୋର୍ଦ୍ଧା ଲୋକେସନ୍ ବି ମେନସନ୍ ଅଛି। ତ ଏଇଟା ହେଉଛି ଜିନିଷ। ତ ଚାଲନ୍ତୁ ଡେରି ନ କରିକି ଆମେ ସେ ଲୋକାଲ୍ ଲୋକଙ୍କଠୁ ଶୁଣିବା ସେମାନେ କ'ଣ କ'ଣ କହୁଛନ୍ତି।
ତ ମଙ୍ଗଳାଯୋଡ଼ି ଗଛ ଏଇଠି ଥିଲା, ମଙ୍ଗଳାଯୋଡ଼ି ଗଛ ଯେଉଁଟାକି ଆମର ଲୋକ ମାନେ ଛୁଇଁଥିଲେ ଯିଏ ମରୁଥିଲେ। ଆଉ ଏବେ ମୁଁ ଆସିଛି 2024ରେ ଏଇ ଜାଗାକୁ। ଆଉ ଗାଁ ଲୋକଙ୍କ କହିବା କଥା କି ଏ ଗଛ ଥିଲା 2006 ମସିହାରେ, ଆଉ ଏବେ ଆଉ ସେମିତି କିଛି ଏଠି ନାହିଁ। ମାନେ 2006 ମସିହାରୁ ଗଛ କଟା 6 ମସିହାରେ କଟା ହେଲାଣି, ଆଉ 6 ମସିହାରୁ କଟା ହେଇସାରିଲାଣି, ଏବେ ଆଉ ସେମିତି କିଛି ନାହିଁ। ଆଉ ଯେଉଁମାନେ ସବୁ ଭିଡ଼ିଓ ବନାଉଛନ୍ତି ୟା ଉପରେ, ସେ ସବୁ ଫେକ୍ ଭିଡ଼ିଓ, ଆଉ ଅଲଗା ଜାଗାରେ ବନେଇ ଦେଉଛନ୍ତି, ଏଇ ଜାଗାରେ କହିଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଏବେ ଦେଖନ୍ତୁ ଗାଁ ଅଛି ଏଇଠି, ଲୋକ ଯିବା ଆସିବା କରୁଛନ୍ତି, ଦୋକାନ ବଜାର ଅଛି, ଘର ହେଇଗଲାଣି, ଏବେ ଆଉ ସେମିତି କିଛି ନାହିଁ।
ଦୋକାନ ଗୋଟେ ଥିଲା, କ୍ୟାବିନ କରିଥିଲା।
ସେଇଟା କେଉଁ ଗଛ ଥିଲା? ବର ଗଛ?
ନା, ପାଇକରା ଗଛ ଥିଲା।
କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା ଗଛ ଥିଲା।
ସେ ଗଛ ଯିଏ ଛୁଉଁଥିଲେ ମରିଯାଉଥିଲେ?
ହଁ।
ଗାଁରୁ
ମଲା ଶୁଣୁନ, ଗଛ ହାଣିଥିଲା ସେ ଇଏ ମଲା ନାଇଁ ଗଛ ବାହାର କରିକି।
ସେଠୁ ସେ ଗଲା ନା, ତାପରେ କପଡ଼ା ଖାଇଥିଲା, ସବୁ ଖାଇଦେଲା।
ତାପରେ କ'ଣ ହେଲା? ଗୁଣିଆ ଆସିଥିଲା ପରା, କ'ଣ କହୁଥିଲେ?
ହଁ, ଗୁଣିଆ।
ନୟାଗଡ଼, ଆମର ଦଶପଲ୍ଲା।
ସିଏ ଆସିକି ନେଇଗଲା ତାକୁ, ଗୁଣିଆ ଆସିକି।
ଗୋଟେ ଆସିଥିଲା।
ନ ନେଲେ ଗାଁରେ ଚଳିଥାନ୍ତେ।
ଗୋଟେ ଖଣ୍ଡି ଲୋକଟା ଆସିଥିଲା, ତା ଟୋଟାଲ ହାତ ଗୋଡ଼ କିଛି ନାହିଁ।
ଆଉ ସେ ଗଛରେ ଯେଉଁ ଭୂତ ଥିଲା, ସେଇଟା ମାନେ କାହାର ଆତ୍ମା ଆସିଥିଲା?
ସେ ଆତ୍ମା କାହାର କହିହେବନି ୟାରେ, ସିଏ ଗୁଣିଆ ଜାଣିଥିବ, ସିଏ ଆସିକି ତାର ସେ ନେଲା, ନେବା ପରେ
ମୁଁ ୟୁଟ୍ୟୁବରେ ନ୍ୟୁଜ୍ରେ ଯେତିକି ଶୁଣିଛି, କହୁଥିଲି ମାନେ ଗୋଟେ ଝିଅର ଆତ୍ମା ଥିଲା, ଆଉ ସେ ଝିଅ କହୁଥିଲା 21 ଜଣଙ୍କୁ ମାରିଲା ପରେ ମୁଁ ଏଠି ଯିବି।
ନା।
ସେଇ ଝିଅଟା ଯୋଉ ଲାଗିଛି ତାଙ୍କ।
ହଁ, ଯୋଉ ଲାଗି ସେ ସତ କହିଛି, ଯୋଉଦିନ ଛୁଅନ୍ତି ଗୁରୁବାର ମରନ୍ତି, ସେ ସତ କହିଦେଇଛି, ଅମକ କଲା ସମ କଲା ବକାଇ ସତା କଲା, ସବୁ କିଛି କହିଦିଅନ୍ତି, କହିଦେଇଛି। ସେ ଯୋଉ ବାହା ହେଇଗଲାଣି, ସେ ଆଉ ବହୁତ ଦିନ ହେଲାଣି ନା, ସେ ବାହା ସଂସାର ଛୁଆ ପିଲା।
ଛୁଆ ପିଲା ହେଇଗଲା।
ମୁଁ ତ ସେଇ ହଁ ପଟି ସେଇ ହଁ ପଟି ତ ବାପା କହିଲେ କୁହା ହଉଛୁ, ମୁଁ କହିଲି ଏଇଠି ମଦ ଖାଇକି ଆଉଛି।
ଝିଅ ହେଇକି।
ସେତେବେଳେ ବିକୁଥିଲା ସିଏ ମଦ ମଦ ଖାଇକି ଆଇଲି।
ପୋଲିସ କଲେକ୍ଟର ଗଛ ପଳେଇଲା।
ଆସିକି ତ ସିଆଡ଼ୁ ଆସିକି ତ ସେ ହଁ ବୁଟା ହେଇଥିଲି, ଡେଇଁ ପଡ଼ିଛି।
ଗଛ ନେଇଗଲେ ଜାଳିବାକୁ।
ଆଗ ଗୋଟେ ଛିଡ଼ା ହେଇଛି, ମୁଁ କହିଲି ମାଇକି ଧଳା ଲୋକ ଛିଡ଼ା ହେଇଛି।
ଗଛ ନେଇଗଲେ ଜାଳିବାକୁ ଇଏ।
ବାଟରେ ଝାଡ଼ା ହଉଛି, ସେଇ ଯାଇ ଆଇଲି,
ଫରେଷ୍ଟ
ନା।
ମତେ ଗୋଟେ ଭିଡ଼ି ନେଇଗଲା କି ସେଇଠୁ ସେଠି ତାରା ଦେଇ ମୁଁ ଆଇଲି, ମା ତାରା ରକ୍ଷା କର, ମା ତାରା ମା ତାରା କହିକି ଆଇଲି।
ହଁ, forest
ସକାଳ ପାଳି ସେ କହିଲା ଯେ, କହିଲା ମତେ ବକି ଯାଉଛି ଏଠି ବ୍ୟାସ ଫ୍ୟାସ ଦେଖେଇକି।
କହୁଛି ଗୋଟେ ଗୌରବର୍ଣ୍ଣ, ସେ ଅମକ ଯେ କହିଲା, ତା କଥା ମୁଁ ରହିଛି। ସାଙ୍ଗେ ସାଙ୍ଗେ ପଳେଇଲେ ଆଉ ଖୋର୍ଦ୍ଧା।
ମାନିଆ। ମାନିଆ ଦେଖୁନୁ, ଏ ମାନିଆ ଦେଖୁନୁ ଇଏ।
ହଁ, ଆମେ ମୋ ଝିଅ ଛାଡ଼, ବଡ଼ ଝିଅ ଛାଡ଼ିବାକୁ।
ଗଲେ
ସେଟା ହଉଥିଲା ସ୍ପିଡ କଣ ଥିଲା?
ସେ ଗୋଟେ ଗଛର ସ୍ପିଡ କିଛି ଥିଲା।
ମୋ ଝିଅକୁ ନେଇ ଛାଡ଼ିବାକୁ ବଡ଼ ଝିଅ ଘରେ।
ଗଛରେ ଥିଲା କି ସେ ଗଛ ମୂଳରେ କିଏ ଆଣିକି ରଖିଥିଲା, ସେ ଉପରବାଲା ଜାଣିଥିବ।
ହେଇଥିବ।
କିନ୍ତୁ ଯାହା ସେ ଗଛରେ ହିଁ ସ୍ପିଡ ରହୁଥିଲା।
କାରଣ ଏ ଗଛ ପୁରା ଓଡ଼ିଶା ବାହାରେ ବି ଲୋକ ଆସୁଛନ୍ତି, ହିନ୍ଦୀ ଲୋକ ଆସୁଛନ୍ତି, ଭିଡ଼ିଓ ବନଉଛନ୍ତି।
ଏଇଠି ବା ଗାଁରେ ନଥିଲା, ମୁଁ ନଥିଲି, ଆସିକି ମଦ ଖାଇକି ଆସିକି 10ଟା ରାତି ସେଇଠି ଅଛି, ଏଠି ମାଇବି ଦିଟା ଠିଆ ହେଇଛନ୍ତି, ବଇଛନ୍ତି।
ଟୋଟାଲ 5ଟା ହେଲା ପରେ ଏପଟେ ଲୋକ ଯିବାକୁ ଭୟ କରୁଥିଲେ।
କହିଲା ପରେ ସେ ମୁଁ ଏଠୁ ପଳେଇଲି, ମାକୁ ଡାକିକି ପଳେଇଲି।
ତମେ ମାଛ ଫାଛ କଣ ବି
ପଳେଇବା ପରେ ସେ ଝିଅ କହିଦେଲା, କହିଲା ଅମକ ଲୋକ ଅମକ ଏମିତି ଏମିତିଆ ଘରର, ସେ ସାହିର ଅମକ ଘରର। ଡାଇରେକ୍ଟ ଖୋଲିକି କହିଲା, କହିଲା ଏମିତି ବକା ହାତ କରିକି ଗଲା। ତା କଥା ପ୍ରତି ତାଳି, ଆମ ତିନିଟା ତାଳି ବାଜି, ମୁଁ ପଛକୁ ଅନେଇନି, ଆଗରେ ଚାଲିଛି ଚାଲିଛି ଚାଲିଲି।
ଗୋଟେ ଦିନ ଏବେ ଶୁଣ, ଏବେ 3 ବର୍ଷ ତଳ କଥା କୁହ, 2 ବର୍ଷ ତଳ କଥା। ଭିଡ଼ି ବାବୁ ସେଠି ଗୋଟେ ପକୋଡ଼ା ଦୋକାନ କରିଥିଲା। ସେ ଯେଉଁ ଖାଲ ଖୋଳା ହେଇଛି ଏବେ, ସେଟା ମାଟି ତୋଡ଼ା ହେଇକି ସେ ଘରେ ଯାଇକି ବୁଲୁଛି। ମାନେ ଅଣ୍ଡା ଚପ୍ 20-25ଟା ହେବ, ପକୋଡ଼ା ପ୍ରାୟ କିଲୋ ହେବ। ପକୋଡ଼ା ଛାଣିକି ଥୋଇକି ଆଇଲା, ଏଠୁ ପାନ ନେଇକି ଗଲା ଯେ ସେଠି କିଛି ନାହିଁ। ମାନେ ଚିନ୍ତା କର, କିଛି ସେ ଥାଳିରେ କିଛି ନାହିଁ।
କିଛି ନାହିଁ।
ଲୋକ ଭାଇ ସେଠି ଠିଆ ହେଇଛନ୍ତି, ଖାଉଛନ୍ତି ଲୋକ, ଜିନିଷ କିଛି ନାହିଁ ଥାଳିରେ।
ଆମେ ଯୋଉ ଖାଉଥିଲୁ ଟି?
ନାଇଁ ନା।
ହଁ, ଆମେ ଖାଉଥିଲୁ। ଆମର ମଦ ଖାଇକି ସେଠି ମଦ ଖାଇ ପରା ଅଣ୍ଡା ଚିରିକି ଦେଇଥିଲା ଆମକୁ, ଇଏ ପକେଇକି ଚିରି।
ଏପଟେ ଥଲ।
କହିଲା ଆଉ କୋଉ ଦୋକାନ କରିବିନି ଆଉ କଣ?
ନାଇଁ, ସିଏ କି କହିଲା ରାଗ ନାହିଁ, ଦେଇଛି ରାଗ ଆମକୁ।
ନାହିଁ। ମାନେ ଦେଖିଲେ ଆସି ଗୋଟେ ବିଲେଇଟେ, ମାନେ ଏତେ ବଡ଼ ବିଲେଇଟେ।
ବୁହା ବିଲେଇ।
ଲୋକାଲ ବିଲେଇ, ଆମର ଲୋକାଲରେ ବିଲେଇ ଗୁଡ଼ା ଏତିକି ବଡ଼ ଉଞ୍ଚା ହବ, ଜାଣିଲ, ଏତିକି ବଡ଼ ଉଞ୍ଚା ହେଇଛି।
ହଁ, 20-30ଟା ଅଣ୍ଡା ପକୋଡ଼ି ଖାଇଦବ।
ନା, କେଜି ପକୋଡ଼ା ମାନେ ଗୋଟେ ମଣିଷ ଖାଇପାରିବନି।
କେତେ ପକୋଡ଼ି, ଅଣ୍ଡା 10-20ଟା ଖଣ୍ଡେ ଥିଲା, ସେ ଥାଳିକି ଆମକୁ ଗରମ ଦେଇ ଦେଇକି ଆଇଲା।
ଏକାଥରେ ତା ପର୍ଯ୍ୟନ୍ତ ସେ ବନ୍ଦ କରିଦେଲା।
ସେଠି ବନ୍ଦ ହେଇଗଲା ଡାଇରେକ୍ଟ ସେଇ ଜାଗା।
ସିଏ ଯାଇନି ଏମିତି।
ସେ ଥବ ତା ବାଟରେ, ସିଏ
ଅଛି ଏବେ, ତା ବାଟକୁ କେହି ଯାଉନାହାନ୍ତି କି ସେ କାହା ବାଟକୁ
ନାଇଁ। ସେଇଠି ଗୋଳା ଗୋଳି ହେଇକି ଘର ଦ୍ୱାର କ୍ୟାବିନ ଫାବିନ ହେଇକି ଭଲ ମନ୍ଦ ହେଲାଣି। ପାନ ଦୋକାନ ହେଇକି ସେ ଅଧାରେ ବନ୍ଦ ହେଇଗଲା। ସେ ପାନ ଦୋକାନ ସେଠି ବି ହେଲାନି, ଚାଲିଲାନି।
ସିଏ ଆତ୍ମା ନୁହଁ, ସେ ଗୋଟେ ଦେବୀ।
ଦେବୀ ସେ କଣ?
ଅପୂଜା ଟାଇପର ହେଇଛି, ଅପୂଜା ହେଇଥିବ।
ସିଏ ଏତେ କଣ ଲୋକ ଅଛନ୍ତି, ସିଏ ବିଗଣି ବହୁତ
ମରିଛନ୍ତି ତ ଲୋକ ସାତ।
ଆଇଲି ଅତି ପାଖରେ ମଜୁରୀ ଧୋଇ ଖୋଲିକି ଅଧା ଢାଳିକି ପିଆଜ ଢାଳି ପିଆଜ ଥୋଇଲି। ତାପରେ ଅଣ୍ଡା ଚପ ଦିଟା ଆଇଲି। ମୁଁ ତ ଗଲାବେଳକୁ କିଛି ନାହିଁ, ତୋ ବକିଲ ମୋର ଖାଇଲା କି? ମୁଁ ବକିଲି ମା ଭଉଣୀ ଏଠି ଥିଲା, କିଏ ଖାଇଲା? କହିଲେ ରତି କହିଲା ଖାଇ ତୁ ସେପଟୁ କେହି ଯାଇନାହାନ୍ତି। ତା ପଟୁ ଆଣିଲି, ଗାଣ୍ଡୁ ଭାଇ ଏପଟେ ଥୋଇଲି। ଦେଖିଲେ ମୋ ମଦ ନାହିଁ, ଲିଭିରେ ମଦ ନାହିଁ କି ମୋ ଅଣ୍ଡା ନାହିଁ କି ଫଣ୍ଡା ନାହିଁ, କେହି ନାହାନ୍ତି। ମୋ ମଦ ବିଲେଇ ଖାଇଦେଲା ମୋ ମଦ, ମୁଁ ସେଟା ଖାଇଲି କି?
ଗୋଟେ ବରଗଛ ଥିଲା।
ଗୋଟେ ବର
ସେଇଠି ଗୋଟେ ପିଚ୍ ପତନ ହେଇ ଗୋଟେ ଜାଗାଟା ପଡ଼ିଛି।
ସବୁ ଯୋଉ
ସେଇଠି ଗୋଟେ ଜାଗାଟା ଅଛି, ଦେଖୁନାହାନ୍ତି, ଯୋଉ ପଥର ବାଉଣ୍ଡ୍ରି।
ପଥର ବାଉଣ୍ଡ୍ରି ହେଇଛି, ହଁ।
ସେଠି ପିଲା ଜନ୍ମ ହୁଅନ୍ତି ଯୋଉ ଆଟିଆରେ ସେକା ଶିଖାନ୍ତି, ସେଟା ସବୁ ଗଦିଆ।
ସେଇଠି ଗୋଟେ ବର ଗଛ ଥିଲା।
ସେଠି ଏମିତି ବଡ଼ ବର ଗଛ ଏମିତି ଥିଲା। ଘର ଦେଇଥିଲା ବାହାରେ କିନ୍ତୁ।
ପିଲା ଜନ୍ମ ହେଲା ପରେ 2-4 ଦିନ 5 ଦିନ ପରେ ଯୋଉ ସିଷ୍ଟମ ଅଛି, ବାହାରେ ଆଣିକି ଯୋଉ ପକାନ୍ତି, ସେଟା ପୂର୍ବରୁ ସେଇଠି ପଡୁଥିଲା।
ସେଇଠି ସବୁ ଗଦିଆ।
ସେ ଗଛଟା ଉପୁଡ଼ିଆ ହେଇଗଲା। ସେ ଗଛଟା, ସେଠି ବର ଗଛଟା ଥିଲା, ତାକୁ ଉପୁଡ଼ିଆ ହେଇଗଲା। ଉପୁଡ଼ିଆ ହେଇକି ତାକୁ କଢ଼ାଇ ସେ ଜାଗାଟାକୁ ସଫା କରାହେଲା। ତାପରେ
ପୁରୁଣା ଏବେ ତ ଆଉ ନାହିଁ ଆଉ।
ପଟାସ ଗଛ, ଆମର ଯୋଉ ଇଗାଲ ପଟାସ, ଇଗାଲ ପଟାସ ଗଛ ତିନିଟା ଥିଲା, ସେ ଗଛଟା ଥିଲା ଯୋଉ କୃଷ୍ଣଚୂଡ଼ା ଗଛ।
ସେପଟେ ଥିଲା ଦିଟା ପଟାସ, ଏପଟେ ଥିଲା କୃଷ୍ଣଚୂଡ଼ା। ଏଇଠି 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 ଗାଣ୍ଡୁ ଯୋଉଠି ଏଇ ଯୋଉଠି ବର୍ଷା ଦିଟା ମଝିରେ କିନି।
ଏ ଘର ଦ୍ୱାର ସବୁ ଥିଲା।
ସବୁ ଖାଲଟା ଥିଲା ତା ପାଖରେ, ଗୋଟେ ଖାଲଟା ଥିଲା, ପାଣି ରହେ।
ପୁରା ରୋଡ ସାଇଡ୍ ଆଉ ରାସ୍ତାକୁ ଲାଗିଛି ଆଉ।
ରୋଡ
ରୋଡ ଉପରେ କିନ୍ତୁ ଥିଲା ଗଛ ପରା।
କଂକ୍ରିଟ ଦାଣ୍ଡରେ ଥିଲା ଗଛ, କଂକ୍ରିଟ ଏଣ୍ଡରେ ଗଛ ଥିଲା।
ଚୁଙ୍ଗୁଡ଼ି କିଣିକି ଆମେ ଆଇଲୁ ଦି ଜଣ ଦି ପରେ ଜଣେ ଦେଲା ଚୁଙ୍ଗୁଡ଼ି ପାଇଁ।
7 ଜଣ ଖଣ୍ଡେ ମରିଥିଲେ।
ମାଂସ ଆଣିଲୁ, ଲୁନାଟା ଆଇଲୁ, ସେଇଠି ନା ବନ୍ଦ ହେଇଗଲା, ଗାଡି ବୁଲିଲାନି ମୋର, ଲୁନାଟା ଚାଲିଲାନି। ସେଠୁ ଗଡେଇ ଗଡେଇ ଟେକି ଟେକି ନେଇଗଲୁ, ବଣିଆ ଗୋଟେ ଥିଲା ବଣିଆ ପାଖକୁ, ତା ପାଖରେ ଥୋଇଲୁ। ମାଂସ ନାଇଁ ଘରକୁ, ଯିଏ ଦେଇଥିଲା ଚୁଙ୍ଗୁଡ଼ି ପାଇଁ ତା ଘରେ ଦେଲୁ। ଦେଇକି ଆସିଲା ବେଳକୁ ଗାଡି ମନକୁ ବୁଲୁଛି। ସେ ବଣିଆ ପଛରେ ଗାଡି କିଏ ଷ୍ଟାର୍ଟ ମାଇଲା ନା ଭାଇ, କିଏ ସେ ଜନ୍ମ କେହି ନାହାନ୍ତି ପରେ। ସେ ଲୁନା ମନକୁ ଚକା ଫ୍ରି ହେଇକି ବୁଲୁଛି, ଷ୍ଟାର୍ଟ ନାହିଁ, ବିନା ବୁଲୁଛି। ସେଠୁ ଘରକୁ ଗଲୁ, କହିଲା କଣ କହିଲି, କଣ ଏମିତି ହେଇଥିଲା, ଏମିତି ହେଇଥିଲା। ଶଳା ନେଇକି ଯା, ବେଗି ଯା। ତାଙ୍କ ଘରୁ ଆଣିଲୁ ଚୁଙ୍ଗୁଡ଼ି, ଜଟେଶ୍ୱର ଆଣିଲୁ ଚୁଙ୍ଗୁଡ଼ି, ବୁଲୁ ଭୁଙ୍ଗାରୁ ଆଣିଲୁ ମାଂସ, ଆଣିକି ଏଠି ଫୋପାଡ଼ିଲୁ। ଫୋପାଡ଼ିବା ପରେ ଅଜୁ ପଟ୍ଟନା ଅଜୁ ବଇଛି ବଣିଆ। ମୁଁ କହିଲି, ଅଜୁ ଭାଇ, ପିଲା କିଏ ଆଇଥିଲେ କି ନାହିଁ? ମୁଁ କହିଲି, ଚକା ବୁଲିଲା କି? ଆମେ ଟେକି ନେଇଛି, ମୁଁ କାନ୍ଧେଇକି ଟେକି ନେଇକି ଯାଉ ଥୋଇଛି ନା, ଆଇଲା ବେଳକୁ ବୁଲୁଛି ଘିରି ହେଇକି। ସେଠି ଆଣିକି ଫୋପାଡ଼ିବା ପରେ ଗାଡ଼ି ଷ୍ଟାର୍ଟ ହେଲା, ଚାଲା ତ ଚାଲା ଚାଲା। ସେ କିନ୍ତୁ ଏପଟେ ତାର ମାରୁଛି।
ମେଡ଼ିକାଲ ନେଇକି ଯିବେ, ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ, ପୁରା ଇଞ୍ଜିନ୍ ସିଜ୍ ଟାଇପ୍ର ହେଇଯିବ। ଯାହାକୁ ମେଡ଼ିକାଲ ନେଇକି ଯିବେ, ଧର ଯାହା ଦେହକୁ ଆଇଲା ସେ ଜିନିଷଟା, ଯାହାକୁ ମେଡ଼ିକାଲ ନେଇକି ଗଲେ କି କୋଉ କୁଣିଆ ପାଖକୁ ନେଲେ, ଇଞ୍ଜିନ୍ ମନକୁ ସିଜ୍ ହେଇଯିବ।
ଗାଡ଼ି ଚାଲିବନି, ହଲିବନି ତ ଗାଡ଼ି।
ଏବେ ଆଉ ସେମିତି କିଛି ହଉନି।
ଆମେ ଅନୁଭବ କରୁଛୁ ବୋଲି ଆମେ ବିଶ୍ୱାସ କରୁଛୁ।
ସିଏ ଆସୁଛନ୍ତି, ତମେ ଯାଉଛ, ସବୁ ଭଲ ମନ୍ଦ ଦେଖିବାକୁ ସାମ୍ବାଦିକ ହିସାବରେ ଆସିଛ।
ଆପଣ ଶୁଣ, ଆପଣ କଣ ଅନୁଭବ କରିନାହାନ୍ତି?
ସେଠି ଶୋଇପଡ଼ିବ, ତମକୁ ଦିହକୁ ଦିନେ ସ୍ପିରିଟଟା କରିବ।
ଆପଣଙ୍କୁ ରହସ୍ୟ ଟାଇପର ଲାଗୁଥିବ। କିନ୍ତୁ ଆମେ ଅନୁଭବ କରିଛୁ।
ତମକୁ ଏଇନେ କିଏ ନବ ଏଇନେ କରିବ ଏଠି?
ଆମେ ଘର ଭିତରେ ଝାଡ଼ା ବସିଛୁ, ପଲିଥିନରେ ପାସ୍ ବସିକି ଘର ଭିତରେ ବାନ୍ଧିକି ରଖିଛୁ। ମୁଁ କହିଲି, ଆମେ ଟୋଟାଲ ଘର ଭିତରେ
ବାହାରକୁ ବାହାରିବୁନି।
5ଟା ହେଲା ଟି?
5ଟା ତ
5ଟା ଗାଡ଼ି ନାହିଁ, ମୋଟର ନାହିଁ।
ରାତି 8ଟା ପରେ ଆମ ଘରୁ ଆମେ ବାରିପଟକୁ ଆମେ ବାହାରିବୁନି। ଆମ ଗୋଟେ ସେକେଣ୍ଡ ପଟ ଆମ ଘର, ଆମ ଘରୁ ଆମେ ରାତିରେ ବାହାରିବୁନି।
5ଟା ହେଲେ କୁକୁର ଭୟ।
ମାନେ 7:30, 8ଟା ରାତି ହେଲା ପରେ ପରିସ୍ରା ବି ବାହାରିବୁନି।
ଯଦି ହେଲା।
ସେ 10 ଦିନ 15 ଦିନ ଆମେ ଅନୁଭବ କରିଛୁ, ମାନେ କ'ଣ ଭୟ କଣ ବି ହଉଥିଲା କି ନାହିଁ ସେଇଟା ତ ମାନେ ସେ ଜାଣିଥିବ, କିନ୍ତୁ ଭୟଟା ଆମେ ଅନୁଭବ କରୁଛୁ।
ମତେ ଯୋଉ ମୋ ନାଁ କହିଥିଲା କି ସିଏ? ଟିକେ ପଚାରିଲେ ସତ ମିଛ।
ଦି କାର୍ଟୁନ ଫୋର୍ସ ଥିଲେ, ଦି କାର୍ଟୁନ ଫୋର୍ସ।
ଭୂତ କେହି ବିଶ୍ୱାସ କରନ୍ତିନି, ଯିଏ ଦେଖିଛି ସେ ବିଶ୍ୱାସ କରେ।
ନାଇଁ, ବିଶ୍ୱାସ ଲାଷ୍ଟକୁ କଲେ ସମସ୍ତେ।
ଲୋକ ଏପଟେ ଆମର ଏ ରୁଟ୍ଟା ହେଉଛି ପୁରୀ, ରୁଟ୍ଟା ଟୋଟାଲ ପୁରୀ କି ଅଛି।
ଏପଟେ କୋଉଠି ବାଟ ଅଛି?
ପୁରୀ କନେକ୍ସନ ଅଛି।
ଟୋଟାଲ।
ସେଇଠି ଆଗରେ ଗୋଟେ ରୋଡ଼ ଅଛି ଭଜା ଆଡ଼କୁ, ଲୋକ ସେପଟେ ବୁଲିକି ଯିବେ, ଯାଇକି ସୁନ୍ଦରପୁର ମୁକ୍ତେଶ୍ୱର ମନ୍ଦିର ଗୋଟେ ଅଛି, ସେଠି ବାହାରିବେ, କିନ୍ତୁ ଏପଟେ ରାସ୍ତାରେ କେହି ଯିବେନି। 5ଟା ହେଇଗଲା ପରେ ପୁରା ସୁନସାନ ହେଇଯିବ ରାସ୍ତା। ସେଠି ପା ଫୋର୍ସ ଜଗିବେ।
ମୁଁ ଯାଉଥିଲି ରୋଡରେ ମୋ ବାଟରେ।
ଏଠି ସେଠି ଫୋର୍ସ ଜଗିବେ।
ସେଠି ହଁ ପଟେ ମତେ ଖାଲି ଯୋଉଟା ମା ସ୍ତ୍ରୀ ଝାଡ଼ା ବଇଛନ୍ତି।
ଫୋର୍ସ ରହନ୍ତି ସେଠି ଜଗିଦେବେ, ସେପଟେ ପୁରା ଏପଟେ।
ଆଚ୍ଛା, ରୋଡ ପୁରା ସିଜ୍ କରିଦେଇଥିଲା ରାତି ବେଳା ନା?
ହଁ।
ଯେମିତି ହଁ ପଟେ ହେଇଛି, ମୋ ଜଣେ ଭିଡ଼ି ନେଇଗଲା ପଛକୁ, ମୁଁ ଦେଖିଲା କେହି ନାହାନ୍ତି।
ସେ ଭୟ ତମେ ତ ଚିକେନ କିଲୋଟେ ଧରିକି ଚାନ୍ଦପୁରରୁ ଆସିଥିବ, ତମ ଘରକୁ ଗଲା ସେଥିରେ ଚିକେନ ନଥିବ, ଖାଲି ପଲିଥିନଟା ଥିବ।
ମୁଁ ଲାଷ୍ଟକୁ ଭାବିଲି ମୁଁ ନଣ୍ଡାକୁ ଝାଡ଼ା ବଇଥିଲି କହିଲି ଏଠି ଦେଖିଦେଇକି ଗଲି।
ମାଛ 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 ଗୋଟେ ଧରିକି ଆସିଥିବ, ସେଥିରେ କିଛି ନଥିବ, ଖାଲି ପଲିଥିନଟା।
ଖାଲି ପଲିଥିନ ଥିବ।
ଏଇ ଜାଗା ତ ଏଇ ଜାଗାଟା ପାସ୍ କରି କରି
ଏଇପଟ ସାଇଡ୍, ସେପଟ ସାଇଡ୍ ନାହିଁ, ଏଇପଟ ତ ଏତିକି ତ ସେ ଯାଏଁ ଗଲା ବେଳକୁ ଏ ଘର ଯାଏଁ ସିଏ ମାରିକି ଗଲା।
ମୁଁ ତ ଘରୁ ବାହାରିନି ଭାଇ, କାହିଁ ମୁଁ ଭାଇ ବାହାଦୁରୀ କଥା ମାରିକି
ମୁଁ ତ ଦିନଟା ଆଇଥିଲି ଆଉ ଦିନଟାରେ ମଦ ଖାଇଥିଲି ଆଇଲି ପ୍ରଭାତ ପାଖରୁ ଆଉ।
ବିଲକୁଲ ମୁଁ
ଏବେ ରାତିରେ ଯିବା ଆସିବା କରୁଛନ୍ତି ମାନେ?
ଏବେ କ'ଣ ଅଛି?
ଡର ନାହିଁ।
ଏବେ ଆଉ କ'ଣ ହେଲେ ତ ଚିକେନ ପକୋଡ଼ା ମାନେ 7ଟା ହବ, ସାଢ଼େ 7ଟା ହବ, ତାର 20ଟା ଖଣ୍ଡେ ଚିକେନ ପକୋଡ଼ା, ଯୋଉ ଚପ୍, ଚିକେନ ଚପ୍ ଆଉ ନାଇଁ, ଅଣ୍ଡା ଚପ୍ ନଥିଲା, ଚିକେନ ଚପ୍।
ଅଣ୍ଡା ଚପ୍।
ଚିକେନ ଚପ୍।
Chicken chop.
ଅଣ୍ଡା ଚପ୍ ଆମେ ଆଣିଥିଲୁ ସେଠିକି।
ସେ ଚିକେନ ଚପ୍ 20ଟା ଖଣ୍ଡେ।
ଛାଣୁଥିଲା।
ଆଉ ପକୋଡ଼ା କିଲେ ହବ।
ପକୋଡ଼ା। କିଲେ ହବ ତ 4-5 ପ୍ଲେଟ୍ ଖଣ୍ଡେ ହବ।
ଆଉ 5 ପ୍ଲେଟ୍ 750, ଆଉ କଣ 5 ପ୍ଲେଟ୍ ତ ଭଲ।
5 ପ୍ଲେଟ୍। ରୋଲ 2ଟା।
ତିନିଟା। ଆରେ ମୂଳ ପଛଲା ଲୋକ କେହି ନାହାନ୍ତି, କେହି ଏଠି ଦେଖିଲେ ଲୋକ ପଶିଲେ ମାନେ
ପେପର ଓଡ଼ିଆ ହେଇଛି ସେମିତି ଭିତରେ ମାଲ।
ଇଏ ଆମର ଓଡ଼ିଶାରେ ଏକ
ସେ କ'ଣ ବା କଲା, ସେ ଗୁଣିଆ ଆସି କ'ଣ ବା କଲା, ଚାରିଟା ନା ପାଞ୍ଚଟା ଝିଅ ଆସିଥିଲେ ତା ସାଙ୍ଗରେ।
ଆରେ ଦିନରେ ତ ଖଣ୍ଡା, ରାତିରେ ସେ ରାତିରେ ଦେଖ ତା
ତାର ମାନେ ହାତ ଗୋଡ଼ ନାହିଁ, ତାକୁ ବାହାରକୁ ବାହାର କଲେ। ବାହାରକୁ ଟେକିକି ତାକୁ ବାହାରକୁ ବାହାର କଲେ।
ତଥାପି ସିଏ ପୁରା ମରିଗଲା ଆକ୍ସିଡେଣ୍ଟ ହେଇକି।
ସିଏ ନୁହଁ, ଏଇଟା ହଁ ଗୋଟେ ଗୁଣିଆଟେ ମରିଛି।
ଓ, ମାନେ ଏଇ କାମରେ ଆସିଥିଲା ବୋଲେ।
ନା।
ହଁ।
ଏଇ କାମରେ ଆଇଥିଲା ପରା।
ବନ୍ଧ ପଲାର ଏଇ ଯୋଉ ମଲାନି।
ହଁ, ଏଇ କାମରେ ଯୋଉ ଆଇଥିଲା।
ହଁ, ସେ ଗୋଟେ ଝିଅଟି ଲାଗିଲା, ଗୋଟେ ଝିଅଟି ଲାଗିଥିଲା, ତାକୁ ଛଡ଼େଇବାକୁ ଆସିଥିଲା। ସେ ତାକୁ କ'ଣ କଲା, ସେ ତାକୁ ଛଡ଼େଇ ପାଇଲାନି, ସେ ଝିଅଟି ମାନେ କରିପାରିଲାନି କିଛି। ସେ ଝିଅଟା ତାକୁ କହିଲା, ତୁ ଚାଲ, ତୋ କଥା ମୁଁ ବୁଝୁଛି।
ବୁଝିଦେଲା।
ଝିଅଟା ତାକୁ କହିଲା, ଗଲା ମାନେ NH ଉପରେ ତାକୁ ଗାଡ଼ି ବାଡ଼େଇ ଦେଲା, ଟ୍ରକ୍ ବାଡ଼େଇ ଦେଲା।
ଟିକେଟ ଦି ପରେ ମାସରେ ଯଦି ରକ୍ତ ଯଦି ବୁଲିଲା ଘିରି ଘିରି, ମୋ ଝିଅ କହିଲା, ବାବା ଇଏ କ'ଣ? ମୁଁ କହିଲି ଫଗୁଆ ଟିକେଟା ଜାଣିଛୁ, ରକ୍ତମୟ ହେଲା ସେ ଖଣ୍ଡକ ଯାକ ଆନିକେଟଟା। ତିନି ଥର ବେଳକୁ ଛି କରିଦେଲି, ଆଉ ଯିବୁ ଚାଲ ଫୋପାଡ଼ି ଦେଲି, ମାଛ ପାଇଁ ଯାଉନି ଆଉ ନଈ।
ସଂଖ୍ୟା ବଢ଼ିଲା, ଆଉ କ'ଣ?
ସେ ନାଇଁ ଦି ପରେ ବସିବ, ସଂକ୍ରାନ୍ତି ଦିନ ଆସିବ, ତମକୁ ଗୋଟେ ବେଳେ ନେଇକି ଦେଖେଇଦେବି, ପାଣି ଦେଖିବ, ମନକୁ କିଛି ନଥିବ, ସେଥିରେ ବସିବ, ମନକୁ ଏମିତି ବିନ୍ଦୁ ଭଳିଆ ବୁଲିବ ବୁଲିବ, ପୁରା ଖଣ୍ଡମଳ ଲାଳ ରକ୍ତ ହେଇଯିବ ପରିଷ୍କାର।
ଏପଟ ଏପଟ ଏରିଆଟା ଆମର ବ୍ରିଟିଶ ସରକାର ଯେତେବେଳେ ଥିଲା, ସେତେବେଳେ ବି ସେ ସିମ୍ବଲ ମାରିଦେଇକି ପଳେଇଛି। ଏଇ ଯୋଉ ଟ୍ରେନ୍ ଲାଇନ୍ ଭୂଷଣପୁର ଠାରୁ କୁହୁଡ଼ି ପର୍ଯ୍ୟନ୍ତ।
17।
ରାତିରେ ଇଏ ଯେତେ ହଜାର ହଜାର ଲୋକ ମରିଗଲେ, ଗାଡ଼ି ସେ ଇଏ କରେନି, ବ୍ରେକ୍ କରେନି।
ନା।
ନାଇଁ।
ନା, ଗାଡ଼ି ସ୍ଲୋ କରିବେ।
ସେତେବେଳେ ବି ସେ ବ୍ରିଟିଶ ସମୟରେ ବି ସେ କରିଦେଇକି
ହଜାରେ ମରନ୍ତି ସେତେବେଳେ ଗାଡ଼ିରେ ଶୁଅନ୍ତି। ଆମ ଏପଟେ ବହୁତ ଗାଡ଼ି ଶୁଅନ୍ତି।
ତମେ ଦେଖିବ ମାନେ ମାନେ ଦି ଚାରିଟା ଲୋକ ଟ୍ରେନରେ କଟିଗଲେ, ତମେ ଯାଇକି ମେସେଜ ଧର ଆଗିଲା ଷ୍ଟେସନରେ ମେସେଜ କରିବ ନା ଡ୍ରାଇଭର, ଲୋକ କଟିଗଲେ ବୋଲି, କେହି କିଛି ନାହିଁ।
କିଛି ନଥାଏ। ଏଇ ଶହ ଶହ କଟି ଯାଉଥିବ, କିଛି ନଥାଏ।
କିଛି ନଥାଏ।
ଡାଇରେକ୍ଟ ଇଏ ଥରେ ଆଇଲା, ସେଇ ଯୋଉ ବ୍ରିଟିଶ ସରକାର, ସିଏ ଥରେ ବି କହିଲା ଏରା ମିଛ ଇଏ କରୁଛ, ସବୁ ଗୁଲି ଗପ କରୁଛ ବୋଲି। ସିଏ ଗୋଟେ ଥରେ ବି ସିଏ ଆଇଲା, ସିଏ ବି
ହେଲା, ମୁଁ ପ୍ରାୟ
10।
ଏତିକି ଏତିକି।
ହଁ।
4ଟା, 4:30।
4ଟା, 3:30।
3:30, 4ଟା ହବ। ଗଲି ତ ଗଲି ଗଲି, 12ଟା ରାତି ଗଲି।
କୁଆଡ଼େ?
ଗାଡ଼ି ଧରିକି ତ ବୁଲୁଛି ଆଉ କଣ। 500, 500, 620 ଟଙ୍କାର ତେଲ ଥିଲା ଗାଡ଼ିରେ ଆଉ ବୁଲି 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 ରାତି 12ଟା ଗଲି।
ତାକୁ ନେଇଥିଲି ଜଣଙ୍କ ପାଖକୁ।
ମାନେ କୁଆଡ଼େ କୁଆଡ଼େ
ଯୋଉ ଜାଗାକୁ ଯାଇଥିଲା, ଶୁଣ, ଯୋଉ ଜାଗା ନେଇଥିଲି ବସିଲୁ, ଭଲ ମନ୍ଦ ହେଲା। ସେ ଭିତରକୁ ଗଲା, ଭିତରେ ତାକୁ କ'ଣ ହେଲା, ସେ ପଇଲା ଫୋପାଡ଼ିକି। ମୁଁ ଗୋଟା ନେବି ଗେଟ୍ ରହିଲି, ମୋତେ ଟିକେ ଭୟ ନାହିଁ ନା। ବୋଲେ ଆସିବ ପକେଇକି ଗୋଇଠା ପେଟକୁ, ସେ ଦାନ୍ତ ରଡ଼ି କରୁଛି ଏଠି। ପକେଇକି ଆମେ କଥା ହେଲୁ, ପଇଲା ମୁହଁ ମାରି ଫୋପାଡ଼ି ହେଇକି ବୋଲେ ପଇଲା ଯୋଉ ସେ ଭାଇ ମୁଣ୍ଡଟା ଦିଫାଳ ହେଇଗଲା, ଭେନ୍ଟା ଏ ମୁଣ୍ଡଟା ଦିଫାଳ ହେଇଥାଉ, କିଛି ନାହିଁ। ବସିଲା, ତାକୁ ଝଡ଼ା ପରେ କହିଲା ମୁଁ ଏଠି କାଇଁ ଆଇଲି, କେମିତି ଆଇଲି, କ'ଣ ହେଲା? ତା ବହୁ ଝଡ଼ା କରି ଏଠି ଅନେଇଲା, ଭାବିଲା ପରେ ମତେ ହେଲା କଥା ଏଠି ଖାଇଲି। ମୁଁ କହିଲି କୁହାଯାଇଥିଲି କି ଆମେ ତ ବୁଲିବାକୁ। ତାକୁ କହିକି ଆଣିଲି, ସେ ଆଉ କ୍ଲିୟର ଗଲାନି। ସେଠୁ ଜିନିଷ ଦିଆ ହେଇନଥିଲା। ସେ ଯେଉଁ ଫୁଲଟା ଦେଇଥିଲେ, ଏ ଫୁଲଟା ରଖିବା ପାଇଁ ମୋତେ ଥିଲେ ମୋବାଇଲ ଭିତରେ, ମୁଁ ମୋବାଇଲ ଭିତରେ ପୁରୀ ରଖିଦେଲି, ମୋବାଇଲ କାଢ଼ିବନି। ଆଉ ଘରେ ଯେଉଁ ଆଇଲୁ ତାକୁ ନା ମୋବାଇଲଟି କାଢ଼ିଦିଅ, ଟିକେ ଗାଡ଼ି ଥୋଇ ଦେଇଛି। ମୋବାଇଲଟି ଥୋଇ ଦେଇକି ବାବୁ ମୁଁ ପାଣି ନେଉଛି, ମୋତେ ମୁଁ ପାନ ମାଗିଲି ଏଠି, କହିଲା ପୁଅ ଅଛି ଠାଲା। ମୋ ଝିଅକୁ ପଚାରିଲି, ମୁଁ ଜଗି ଛିଡ଼ା ହେଇଥିଲି ଟିକେ, ମୁଁ ସାଙ୍ଗେ ସାଙ୍ଗେ ମାଗିଲି ନେଇ ପଳେଇଲି। ପଳେଇବା ପରେ ଖସି ଯାଇଛି ଏଠୁ, ଆଉ ମୋବାଇଲ ନେଇନି। ଆଉ ଖସିଯିବା ପରେ ଶଗଡ଼ ଗାଡ଼ି ଗଲେ, ମୁଁ ଗଲି ଝିଅକୁ ଗୋଟେ କ'ଣ କାମରେ, ମୋ ପଛରେ ବାହାରିଲା। ମୁଁ କହିଲି ତୁ ଇଆଡ଼େ କୁଆଡ଼େ? ନା ମୋତେ ଭଲ ଲାଗୁନି, ଆଉ ମୋତେ ହାଲିଆ ଲାଗୁଛି, ପୋଡ଼ି ଯାଉଛି ଦେହ ମୁଣ୍ଡ। ଆଉ ମୁଁ କହିଲି ଗାଡ଼ିରେ ବୁଲିଲେ ଟିକେ ଭଲ ଲାଗିବ। ମୁଁ କହିଲି ଗାଡ଼ିରେ ଟିକେ ଭଲ ଲାଗିବ। ଗଲୁ ଗୋଟେ କାମକୁ, ସେଠୁ ଫୋନ୍ କଲା, ସବୁ କହିଲା, ଆମକୁ ବତେଇଲା ତୁମେ ଚାଲ, ମୁଁ ଏଇଠି ଯାଉଛି ଅମ ପାଖକୁ କହିବି ଉପର ପଟେ। ଉପର ମୁଁ ତ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲି। ତା ବୋଉ ମା ଯିଏ ଆଉ କାନ୍ଦିକି ରଡ଼ି କରନ୍ତି ସବୁ ଏଠି। ମୁଁ କହିଲି କ'ଣ ନାଇଁ ଏମିତି କେତେବେଳେ ଗଲାଣି? ମୁଁ କହିଲି ହେଇଠି ମୋ ହାତରେ ଗଲା, କହିଲା ଉପର ପଟେ ଆଉଛି, ଲୋକ ଦେଖିକି କହନ୍ତି ହଁ ଉପର ପଟେ ଆଇଲା। ମୁଁ କହିଲି ହେଇଠି ଛାଡ଼ିକି ଆମେ ଜୋର ଆଇଲୁ। ସେଟା ଆରମ୍ଭ କଲୁ ତ ଦିନ 4ଟାରୁ ତ ଆରମ୍ଭ କଲୁ ଖୋଜା ଯେ ଖୋଜା ଯେ ଖୋଜା, ରାତି ନା କେତେ ମଶାଣି ଟର୍ଚ କିଣି ଗଲୁ। ଗୋଟେ ମଶାଣି ଗୋଟେ ଗୁଣିଆ କହିଲା ଅମକ ଜାଗାରେ ଯୋଉଠି ଆଇଥିଲା ସିଏ ଛାଡ଼ିଥିଲା, ସିଏ ଗାଣ୍ଡିରେ ବସି ନାଗର ପିଲା ନେଇଥିଲା, ସେ ଭୂତକୁ ଗାଣ୍ଡିରେ ବସିକି ନେଇଥିଲା ତାକୁ। ତାକୁ ଯୋଉ ହାତ ଠାରିଛି ରହ ବୋଲି ହାତ ଠାରି ଜାଣିଛି, ଗାଡ଼ି ସ୍ଲୋ କରିଛି, ସେ ବସିବାଟା ଜାଣିନି, ଓହ୍ଲେଇବାଟା ଜାଣିଛି, ଓହ୍ଲେଇକି ମଶାଣି ଭିତରୁ ନେଇକି ପଳେଇଛି, ସେତିକି ଦେଖିଛି, ଆଉ ନହେଲେ କିଛି ଦେଖିନି। ପିଠିରେ ହାତ ମାରିଟା ଜାଣିଛି ଏଇ ଜାଗାରେ ସ୍ଲୋ କରିଛି, ଗାଡ଼ି ରହିଲେ ଲୋକଟା ଗଲେ ନାହିଁ, ସେ ସ୍ଲୋ କରିକୁ ଲୋକ ଓହ୍ଲେଇକି ତା ଡାହାଣ ପଟେ ଉଠିକି ପଳେଇଲାଣି ମଶାଣି ଭିତରକୁ, ଦେଖିଛି ସେତିକି। ଆଉ ସେ ମଶାଣି ତ ଖୋଜିକି କଳି କନ୍ଦି ଆଇଲି, ପୁରା ବଡ଼ ଉସ୍ତ ବିଲରେ ଅଛି। ଆଉ 2ଟା 3ଟା ଟର୍ଚ କିଣିକି ପଳଉ, ସମସ୍ତେ ପଳେଇ ଆଇଲେ। ମୁଁ ଏଇଟା ମାଡ଼ିଗଲା ବେଳକୁ ସେଇଟା ଚିଇଁକିନି ଗୋଟେ ପଡ଼ିଗଲା। ଆଉ ମୁଁ କହିଲି ମାଗେ ଏଇଠି ଥାଇକି ବୋଧେ ଗଡ଼ି ପଡ଼ିଲା, ଏଇଠି ଅଛି। ଆଉ ମୁଁ ଡାକିଲା ବେଳକୁ କିଛି ହେଲେ କିଛି ନାହିଁ। ମୁଁ ଚାଙ୍ଗି ହେଇଛି, ମତେ ଟିକେ ଖାଇଛି ହେଲେ ଚାଙ୍ଗି ହେଇଛି, ଓଦାନାଠୁ ବର୍ଷା ଠୁଠୁ ହେଉଛି। ତାଙ୍କ ଭଉଣୀ ଭେଣୀ ସିଆଡ଼େ ଖୋଜି ଆସି ଏକାଠି ହେଲୁ, ସବୁ କରି ଖୋଜିକି ନାଟୁ ବାଟୁ। ଆଉ ଜଣଙ୍କ ପାଖକୁ ସେ କହିଲା ବେଳକୁ କହିଲା ସେ ଯିବ ଏଇନେ ଚାଲ। ହେଲେ ଚାଲ କହିଲା, ସିଏ କହିଲା ହଁ ସେ ଯିବ। ଆମେ ତ ଘରକୁ ଆସିକି ବୁଲି କାନ୍ଦ ଭାଇ ଗଲା ବେଳକୁ ଆଉ ସେ ମନକୁ କହିଲା, କହୁଛି ଯାଇଥିଲା କୁଆଡ଼େ ବୁଲିଲୁ, ଗୋଟେ ବୁଢ଼ାଟା ଫେରିଲା, ଜଗିଲା କୋଉଠି ବୁଢ଼ାଟା ବସିଲା, କହୁଛି ଆସିକି କହିଲା ମୋତେ ବୁଢ଼ାଟା ଆଇଲା। ଏ ଲୋକ ତ ଆମେ ଦେଖୁଛୁ ଶଗଡ଼ ତଟେ ଯାଇ ଖାଲିରେ ତୁ ଆଇଲୁ। କହିଲା ମୋତେ ଗୋଟେ ମଉସା ହାତ ଖେଲା, ଧଳା ଧୋତି ପିନ୍ଧିଛି, ଧଳା ଲୁଗା ପିନ୍ଧିଛି, ତିଲ ଚିତା କାଟିଛି, ସବୁ କରିଛି। ସିଏ ଆଇଲା ମୋତେ କହିଲା ପୁଅ ତୁ ଇଆଡ଼କୁ ଆଉଛୁ, ଚା ଯିବା ଗାଁକୁ। ଇଏ ସେଠୁ ବୁଲେଇଲା, ବୁଲିବା ପରେ ୟା ପଛରେ ବସିକି ସିଏ ଆଇଲା। ଆସିବା ପରେ ଆମେ ଦେଖୁଛୁ ସମସ୍ତେ ଖାଲି ହେଲା। ଇଏ କହିଲା ଯେ ଘରେ ଆସି କହିଲା ସେ ମଉସା କୁହାଗଲା, ସେ ମଉସା କୁହାଗଲେ। କେଉଁ ମଉସା, କାହିଁକି ମଉସା ନାହିଁ, ତୁ ତ ଆଇଲୁ ଏକୁଟିଆ। ସେଠୁ କହିବାରୁ ବହୁ ରାତିଆ ପାଲା ହେଲା, ଆରାମ ସମସ୍ତେ ହାଲିଆ ଗଲା ପାଲା ଗଲୁ। ସିଏ ଆସିଲା ନେଇକି ଡଙ୍ଗରିଟା ପକେଇବା ପରେ ଥଇ ହେଇକି ନାଗର ପିଲା ବହିଛି ଶୁଖିଲାରେ। ଭଉଣୀ ଘରକୁ ନେଇଯାଉଥିଲା ଭାର, ଉଖୁଡ଼ା ମୁହାଁ ସବୁ ନେଇକି ଯାଉଥିଲା, ଭଉଣୀ ଦେଇକି ଆସିଲା। ଚୈତ୍ର ମାସ ପୁଅ କହିଲା ଯେ ବାବା ତୁମେ ଯାଉଛନ୍ତି, ଆଇଲେ ମୁଁ ଠାକୁରଙ୍କୁ ଯିବି, ଠାକୁର ୟାଦରେ ୟା ମୁଣ୍ଡରେ ଅଛି, ମୁଁ ଗଲେ ପୁଅ ଦୋକାନ ଯିବ, ଠାକୁର ସ୍କୁଟି ନେଇ ପଳେଇଛି। ଏଇ ଗୋଟେ ଅବାଗିଆ ଜାଗା ସେଠି ଅଛି ଜଣେ, ସେଠି ଗୋଟେ ଠାକୁର ବଡ଼ ପାରି, ବଡ଼ ପାରିଠି ସେ କଇଁ ସେଠି ଇଏ ଗାଡ଼ି ସ୍ଲୋ କରିଛି, ହେଲେ ଗାଡ଼ି ରହିନି, ସେ ବଇଛି, ଇଏ ଜାଣିନି ବସିବାଟା। ଝରିଆ ମଶାଣିଠି ଯୋଉ ବାଡ଼େଇଛି, ଇଏ ଜାଣିଛନ୍ତି ବାହାରିଲା କି ଓହ୍ଲେଇ ଗୋଟେ ବସେଇକି ଆଣିଲେ। ଗାଡ଼ି ନ ରଖୁ ସେ ଆଗରେ ଦେଇକି ଡାହାଣ ପଟେ ବାଁ ପଟେ ଓହ୍ଲେଇବାକୁ ନାହିଁ, ଓହ୍ଲେଇକି କେଡ଼େ ଡାହାଣ ପଟେ ଯାଇକି ମଶାଣି ଭିତରେ କୋଚିଲା ଗୋଟେ ପଶିଲା। ସେ ଦେଖି ସେତିକି ଗଲା, ଧଇଲା ତାକୁ। ଆଉ ବେଳା ଭଲ ମହାଦେବଙ୍କ ଆସୁଟା ବୋଲି ଲକ୍ଷ୍ୟଟା ଅଛି ମହାଦେବ ଲକ୍ଷ୍ୟଟା ଅଛି ବୋଲି ବଞ୍ଚିଗଲା।
ମନ୍ଦିରଠି ଅଛି ଆଉ।
10ଟା ବେଳେ।
ଗାଡ଼ିରେ ବସି ଯାଇଛି ନା, ଗାଡ଼ିରେ ନେଇଛ ନା ରଖିନ ତାକୁ।
10ଟା, 10:30 ବେଳେ। ହଁ, 10ଟା ହବ ତ କଣ?
ଏଠି ଯଦି ଦେଖିବାକୁ ଗଲେ ରାତି ହେଲେ ଯଦି ରାତି 12ଟା 1 ହବ, ସୁନସାନ ହବ, ତୁ ଆସିବ ଦେଖିବ ହବ ନାଇଁ, ନ ଦେଖିବ ଯଦି ଚାଲ ସେଠି। ଅମାବାସ୍ୟା ଦିନ ଆସିବ, ଏଠି ଗୋଟେ ଠାକୁରାଣୀ ଆମର ଯାଉଛି ଏଇଠି, ଏଇ ଗେଟ୍ରେ ଆମ ଯୋଉ ପୋଳ ହେଇଛି ଆମ ସାଙ୍ଗରେ, ଏପଟେ ଆମ ସେ ଠାକୁରାଣୀ କାଳିକା।
10 ମିନିଟ୍ ଖଣ୍ଡେ।
କାଳିକା ଯାଉଛି, ଦେଖିବ ଅମାବାସ୍ୟା ଦିନ ପରିଷ୍କାର, କିଛି ଆଣିବା ଦରକାର ନାହିଁ, ଆଗରେ ଦେଖିବ ତମ ପାଖରେ ଯିବ, ଡେଇଁକି ଆଗରେ ଯିବ।
ଠାକୁରାଣୀ ସେ ଜାଗାଟାକୁ ଯାଇଥିବେ।
ପିଲା ବେଲା ବାବା
ଏ ଯୋଉ ପାଣିରେ ନାଲି ହେଇଯାଏ ସେଇଟା କୋଉ ଜାଗା?
ସେଇଟା ହଉଛି ସେ ଆନିଗେଟ, ଯୋଉଠି ଲୋକ ଯୋଉ ଆଇଥିଲେ, ଯୋଉଠି ଠିଆ ହେଇଥିଲୁ, ସେଇଠି ମେସିନ୍ ବସିଲା, ଗୋଟେ ମେସିନ୍ ଥୋଇଲେ, ଗୋଟେ ଛାଡ଼ିଲେ, 2 ଜଣ ଗଲେ ସେଠି, 4 ନା 6 ଜଣ ଗଲେ, ଆମେ 4 ଜଣ ଗଲୁ।
ଛିଡ଼ା ହେଇଥିଲେ ଯୋଉଠି।
ଚାଣ ଗଲୁ, ବେଳ ଥାଏ 7ଟା ଖଣ୍ଡେ ଟାଇମ୍ ହେବ, ଆମେ ଗଲୁ।
ସେଟା ସବୁଦିନ ହୁଏ ନା କୋଉ କୋଉ ଦିନ ଦେଖିବେ?
ନା, ସେମିତି ତା ବେଳା ଭିତରେ ସବୁଦିନ କ'ଣ ନା, ମୁଁ ମାଛ ମାରି ଯାଇକି ସଦାବେଳେ ଦେଖେ, ଯୋଉ ପାଣି ନାଲି ହେଇଯାଇ ସଦାବେଳେ ମୁଁ ଦେଖେ। ଏକୁଟିଆ 12ଟା 1ଟା ଥିବ, ଗହିରେ କେହି ନଥିବେ ଦିନ ବେଳେ, ସେ ଗୋଟେ ଏମିତି ଭଅଁର ହବ। ମୋ ଝିଅ ଗୋଟେ ଥାଇ, ସେ ବାହା କରିଦେଇଛି। ସେ ବହିତ ପଛ ଗୋଟେ ଗଲା, ବାବା ନାଲି କ'ଣ ହେଲା? ମୁଁ କହିଲି, ବାମଣ ଘର ଯୋଉ ଆଟିକାଟା, ଫଗୁଆ ଟିକାଟା, ସେଇଟା ବୁଲୁଛି, ପାଣି ଗଡୁଛି, ସେ ବୁଲୁଛି, ନାଲିଆ ହେଇଛି। ଥବ ଥବ ସେଇ ଖଣ୍ଡ ମଳ ପୁରା ନାଲିଆ ହେଇଛି। ଆଉ ବିରାଟ ମାଛ ଦେଖିବ ବାଳିଆ, ତୁମେ ଏପଟେ ବଇଥ, ସେପଟେ ଖାଲି ପାଣି ଉଠଉଥିବ, ପକଉଥିବ, ହେଲେ ସେ ମାଛ ନୁହଁ। ଦି ପରେ ଦେଖିବ ଗୋଟେ 12ଟା ଗୋଟେ ହେଲେ।
ଏବେ ଆଉ ନାହିଁ ନା?
ଅଛି ଅଛି, କଣ କିଏ ଯାଉଛି? ସୁକାନ୍ତ ଏଠି ଛାଡ଼ିଦେଲା। ସୁକାନ୍ତ କହିଲା, ସମୁଦି ସେ ମାଛ ଧରି ଯାଉଛ।
ପୁରୀ, ତାଙ୍କର ଭୁବନେଶ୍ୱର।
ପୁରୀ ପୁରୀ ଗୋଟେ
ସୁକାନ୍ତ।
ଗାଇଜ, ଆଉ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଟାକି ଆମେ କ୍ୟାପଚର୍ ଆକ୍ଚୁଆଲି ସେଇଟା କରିନଥିଲୁ। କ୍ୟାମେରା ବନ୍ଦ କଲା ପରେ ସେ ଏମିତି କଥା କଥା ସେ ଭାଇ କହିଲେ। ଆକ୍ଚୁଆଲି କ'ଣ କି, ଆମେ ତାକୁ ପଚାରିଥିଲୁ କି ସେ ଆମର ଦେଖନ୍ତୁ, ନ୍ୟୁଜ୍ ସବୁଆଡ଼େ କହୁଛି 7ଟା ଡେଥ୍ ହେଇଥିଲା। ଆକ୍ଚୁଆଲି ସେ 7ଟା କେମିତି ହେଇଥିଲା? ତ ଜିନିଷ ହେଲା କ'ଣ କି, ପ୍ରଥମ ଯେଉଁ ଡେଥ୍ ହେଇଥିଲା, ମାନେ ଯେତେବେଳେ ସେ ଭୂତର ଷ୍ଟୋରି ଷ୍ଟାର୍ଟ ହେଲା, ସେତେବେଳେ କ'ଣ ହେଇଥିଲା ନା, ଗୋଟେ ଲୋକ ସେ ଗଛ କାଟୁଥିଲା, ମାନେ ଏମିତି ଜାଳ ଫାଳ ପାଇଁ କାଟୁଥିଲା, ତ ଯେତେବେଳେ ଯେଉଁଥିରେ କି ତାର ଡେଥ୍ ହେଇଥିଲା। ତାପରେ ସେକେଣ୍ଡ ଯେଉଁ ପର୍ସନ୍ ମଲା, ସେ କେସ୍ରେ କ'ଣ ହେଲା ନା, କହିଲେ କି ସେ ଯେଉଁ ଆମର ଯେଉଁ ଚୋପ ଆମର କ'ଣ କୁହାଯାଏ ସେଇଟା, ଯେଉଁ ଗଛର ଯେଉଁ ଛେଲା ହେରିକା ନେଇକି ଗୋଟେ ଭୋଇ ଲୋକଟା ସେ ଜାଳ କରିବା ପାଇଁ ନେଉଥିଲା, ତ ସେ କେସ୍ରେ ତାର ଡେଥ୍ ହେଲା। ତୃତୀୟ କେସ୍ରେ କ'ଣ ହେଲା ନା, ଗୋଟେ ଲୋକ ଟଲି ବାଲାଟା ଏମିତି ଟଏଲେଟ୍ ବସିଗଲା ସେ ଗଛ ମୂଳେ, ତ ତାକୁ ବି ସେ ଭୂତ ମାରିଦେଲା। ତ ତାପରେ ଯେତେବେଳେ ତୃତୀୟ କେସ୍ଟି ଗଲା, ତିନିଟା ଲୋକ ଯେଉଁ ମଲା ପରେ ଗୋଟେ ଝିଅକୁ ଆକ୍ଚୁଆଲି ସେ ଭୂତ ପଜେସ୍ କଲା, ଯେଉଁଠିକି ଆପଣ ଦେଖିବେ, ଗୁଗଲରେ ଦେଖିବେ, ସେଠି ଲେଖା ହେଇଥିବ କି ସେ ଝିଅ କହିଛି କ'ଣ ଯେ କି 21ଟା ଲୋକଙ୍କୁ ମାରିଲା ପରେ ଯାଇକି ସେ ଶାନ୍ତ ହେବ, ବୁଝିପାରୁଛନ୍ତି? ସେଇଟା ଦେଖିବେ ଆପଣ ଗୁଗଲରେ ମିଳିଯିବ। ମୁଁ ବି ଏଇଟା ଫଟୋ କ୍ୟାପଚର୍ କରିଦେବି, ସ୍କ୍ରିନସଟ୍ ଦେଇଦେବି। ତ ଯେତେବେଳେ ସେଇଟା ଯେତେବେଳେ ହେଲେ ପାଇଲା, ତ ସେ ଯେଉଁ ଭୂତ ଯେତେବେଳେ ଲାଗିଲା, ତାକୁ ଛଡ଼େଇବା ପାଇଁ ଗୋଟେ ଗୁଣି ଆସିଥିଲା। ତ ସେ ଗୁଣି ଯେତେବେଳେ ଛଡ଼େଇବା ପାଇଁ ଚେଷ୍ଟା କଲା, ତ ସେ ଗୁଣିର ବି ଡେଥ୍ ହେଲା। ସେ ଗୁଣି ଜଷ୍ଟ ଏଇ ଆଗରେ ଗୋଟେ କେଉଁ ଛକ ଅଛି, ସେ ଛକରେ ତାର କାର୍ ଆକ୍ସିଡେଣ୍ଟ, ବାଇକ୍ ସରି ଆକ୍ସିଡେଣ୍ଟ ହେଲା, ଯେଉଁଟାକି ସେ ଝିଅ ଅଲରେଡ଼ି କହିଥିଲା କି ତୁ ଆଗକୁ ଯା, ତୋ ଖବର ମୁଁ ବୁଝିଦେବି। ତ ତାର ଆକ୍ସିଡେଣ୍ଟ ହେଲା। ଚତୁର୍ଥ ଭୂତ, ତ ଚତୁର୍ଥ ସିଏ ମରିଗଲା। ପଞ୍ଚମରେ କ'ଣ ହେଲା ନା କି ଗୋଟେ ଲୋକ ମାନେ କ'ଣ କହିଲେ କି ଯେଉଁ ଚିକେନ୍ ଫିକେନ୍ ଆଣିକି ଆସୁଥିଲା, ସେପଟରେ ଆକ୍ଚୁଆଲି କ'ଣ କି 5ଟା ହେଇଗଲେ ଖାଇବା ନ ମାନେ ସବୁ ଆଇଟମ୍ ବନ୍ଦ, ଲୋକ ଘରେ ଲୁଚିକି ବସନ୍ତି। ଆପଣ ଶୁଣିଥିବେ ବି ସେ ଭିଡ଼ିଓରେ, ମାନେ ଯେଉଁ ଆମର ସେ ବାଇଟ୍ରେ ଶୁଣିଥିବେ। ତ ଯେହେତୁ ସିଏ ଚିକେନ୍ ଆଣିକି ଆସିଥିଲା, ତ ସେ ଚକ୍କରରେ ସିଏ ବି କଟିଗଲା। ଆଉ ବାକି 6 ନମ୍ବର କେମିତି ମଲା କାହିଁ କିଛି କହିନାହାନ୍ତି। 7 ନମ୍ବର କ'ଣ ହେଲା ନା, 7 ନମ୍ବର ବଡ଼ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଥିଲା। 7 ନମ୍ବର ହେଲା ଆମ ରମେଶ ବାବୁ ଭଳିଆ, ଜାଣିଥିବ ସେଇଠି ଭୂତ ଅଛି, ସେଇଠି ଯାଇକି ଶୋଇବ। ତାକୁ କୁହାହେଲା କ'ଣ ନା ଯାଇକି ଭାଇ ସେ ଗଛରେ ଭୂତ ଅଛି, ସେ ଲାଗେ ନା ଭାଇ, ଜିଦି କରି କହିଲା କ'ଣ ନା କେଉଁ ଭୂତ, ମିଛ କଥା କହିକି ଭାଇ ଗଲା, ଛୁଇଁଦେଲା। ଛୁଇଁଲା ପରେ ଯେତେବେଳେ ତା ଦେହରେ ଯେତେବେଳେ ପଜେସ୍ କଲା ତାକୁ, ତାପରେ ଫାଇନାଲି ଯାଇକି ଗୋଟେ ଗୁଣିଆକୁ ଆଣିଲେ, ସେ ଗୁଣିଆ ତାକୁ ଭୂତ ଛଡ଼ିଲା। ମାନେ କହିବାକୁ ଗଲେ ଟୋଟାଲ୍ 6ଟା ଡେଥ୍ ହେଇଛି, ଆଉ ଜଣେ ମରଣ ମୁହଁରୁ ବଞ୍ଚିକି ଆସିଛି। ବାସ୍, ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଦେଖିଲେ। ଜିନିଷ ହେଉଛି ଦେଖନ୍ତୁ, ସତ କଥା ଯେଉଁଟା ଲୋକାଲ୍ ମାନେ କହିଲେ, କିନ୍ତୁ କିଛିଟା ୟୁଟ୍ୟୁବର ଅଛନ୍ତି ଯେଉଁଟାକି ମଙ୍ଗଳାଯୋଡ଼ିର ନାଁକୁ ପୁରା ବର୍ବାଦ କରି ରଖିଛନ୍ତି। ଦେଖନ୍ତୁ, ଭୂତ ବାହାରୁ ଥିଲା, ସ୍ପିରିଚୁଆଲ୍ ଆକ୍ଟିଭିଟି କିଛି ହେଉଥିଲା, ଯାହା ସବୁ ଥିଲା, ମାନେ 2006ର କେସ୍ ଏଇଟା। କିନ୍ତୁ କିଛି ବର୍ଷ ପୂର୍ବରୁ ଗୋଟେ ଦୁଇଟା ୟୁଟ୍ୟୁବର ଆସିକି ଭିଡ଼ିଓ ବନାଉଛନ୍ତି କି ସେମାନେ ଗଛ ଦେଖୁଛନ୍ତି, ଭୂତ ଦେଖୁଛନ୍ତି, ମାନେ ନିହାତି ଫେକ୍ ଜିନିଷ ଗୁଡ଼ାକ। ତ ମୋ କହିବା କଥା ହେଲା କି ଦେଖନ୍ତୁ, ଫେକ୍ଠୁ ଦୂରେଇ ରୁହନ୍ତୁ, ଯେଉଁଟା ସତ ତାକୁ ଦେଖନ୍ତୁ, ବୁଝିପାରୁନା? କାରଣ ଲୋକ ଏମିତି ବହୁତ ଫେକ୍ ଭିଡ଼ିଓ ବନେଇକି ମାନେ ଖାଲି ଭ୍ୟୁ ଗୋଟଉଛନ୍ତି, ପଇସା ଗୋଟଉଛନ୍ତି, ନହେଲେ ଆଉ କିଛି ନାହିଁ। ତ ଜାଣନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ହଁ, ଆଉ ଗୋଟେ ଜିନିଷ ହେଲା ମୁଁ କହିବାକୁ ଭୁଲିଗଲି, ସେ ଯେଉଁ ଭାଇନା ଆମର ଯେ ଯାହା ସହିତ ଆମେ କଥା ହେଉଥିଲୁ, ସିଏ କହିଲେ କ'ଣ ଯେ କି ତାଙ୍କର ଏରିଆରେ ଏବେ ବି କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି। ତ ଯଦି ଆପଣ ସେ ଆକ୍ଟିଭିଟି ଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି ଆମେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଏକୁଟିଆ ତ ଆସିପାରିବିନି, ମୋତେ ଭୂତକୁ ପ୍ରାଣ ଭୟ ଡର। ଆଉ ଦୁଇ ଚାରିଟା ଛୁଆଙ୍କୁ ସାଙ୍ଗରେ ଧରିକି ଆସିବି, ରମେଶକୁ ବି ସାଙ୍ଗରେ ଆଣିକି ଆସିବି। ତ ସେ ଆକ୍ଟିଭିଟି ଗୁଡ଼ାକ କ୍ୟାମେରାରେ ଦେଖିବା ଚେଷ୍ଟା କରିବା କ୍ୟାପଚର୍ କରିବା ପାଇଁ। ଯଦି କ୍ୟାପଚର୍ ହେଇଗଲା ତ ଭଲ କଥା, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।